ନମସ୍କାର ଫ୍ରେଣ୍ଡସ୍, ସୁପ୍ରଭାତ। ଟିଟୁ ବନିତା ଆଦର ଚ୍ୟାନେଲ୍ ଆପଣମାନଙ୍କୁ welcome. ମୁଁ କ୍ଷମା ମାଗୁଛି, କାରଣ ରଥଯାତ୍ରାର ଭିଡ଼ିଓ ମୁଁ ଛାଡ଼ିପାରିନି ଠିକ୍ ସମୟରେ, କାରଣ ଟିକେ ମୋବାଇଲର ପ୍ରୋବ୍ଲେମ୍ ଥିଲା। ଆଉ ମୁଁ ଆଶା କରୁଛି ଭିଡ଼ିଓ ଦେଖିଲେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆମ କେଉଁଝର ରଥ ବିଶ୍ୱ ବଡ଼ ରଥ ଆଉ ମାନ୍ୟତା ପାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ମାନେ ଜୟ ଜଗନ୍ନାଥ। ମୁଁ ଟିଟୁ ବନିତା ୟୁଟ୍ୟୁବ୍ ଚ୍ୟାନେଲ୍ welcome. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥାଏ, ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ହେଉଛି ମହା ରଥଯାତ୍ରା, ବିଶ୍ୱ ନମ୍ବର 1 ରଥଯାତ୍ରା ଆମ କେନ୍ଦୁଝର ପ୍ରସିଦ୍ଧ। ଆଉ ଆମର ଭାଇମାନେ ଆସିଛନ୍ତି, ଆଉ ଆମେ ପୁଅ ସହିତ ଆଉ ଏମାନଙ୍କ ସହିତ ଆମେ ଯାଉଛୁ ରଥଯାତ୍ରା ଦେଖିବା ପାଇଁ। ଆମ ଘର ପାଖରେ ଦେଖନ୍ତୁ କେତେ ଭିଡ଼ ଦେଖିପାରୁଥିବେ, ଆଉ ପାର୍କିଂ ବି ଏଇଠି ପାଖରେ ହେଇଛି ଦେଖନ୍ତୁ। ଆଉ ଚାଲନ୍ତୁ ଦର୍ଶନ କରିବା ପ୍ରଭୁ ଜଗନ୍ନାଥଙ୍କୁ, ରଥ ଦେଖିବା ଆଉ ବଡ଼ଦାଣ୍ଡ ଦେଖିବା। ଆପଣମାନେ ଏବେ ଆଗ ଆମ ଭିଡ଼ିଓରେ ଦେଖି ସାରିଛନ୍ତି, ଆଉ ଆଜି ବି ଆହୁରି ବହୁତ ବଢ଼ିଆ ଲାଗିବ। ବହୁତ ଭକ୍ତଙ୍କର ଭିଡ଼ ଲାଗିଗଲେ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଚାଲ ରଥ ଦୌଡ଼ିକି ଟାଣିକି ନେଇକି ମାଉସୀ ମା ଘରେ ପହଞ୍ଚିବା। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ। ଆମ ଭିଡ଼ିଓକୁ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କର ଜମା ସବସ୍କ୍ରାଇବ୍ ଦିଅନ୍ତୁ, ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ଆଉ କିଏ କେଉଁ ଡିଷ୍ଟ୍ରିକ୍ଟରୁ କହୁଥିଲେ ଆଉ ମେସେଜରେ ଆମକୁ ଜଣାନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଦେଖିପାରୁଥିବେ ଭିଡ଼, ଆମ ଘର ପାଖରେ ପାର୍କିଂ କରାହେଇଛି। ଦେଖନ୍ତୁ ଯେଉଁମାନେ ଗାଡ଼ି ଆଣିବେ, ଆମର ଏଠି ଗଣେଶ ଶିକ୍ଷା ଗୋଟେ ସ୍କୁଲ ଅଛି, ତା ଭିତରେ ଗାଡ଼ି ପୁରେଇବେ, ନୋ ଟେନସନ୍, କିଛି ବି ଟେନସନ୍ ନାହିଁ। ଆଉ ସେମାନେ ଆମର ଭାଇମାନେ ଯେଉଁ ପୋଲିସ ଭାଇମାନେ ଅଛନ୍ତି ପୁରା ହେଫାଜତ ସହିତ ଗାଡ଼ିକି ରଖୁଛନ୍ତି, ଲୋକଙ୍କର କିଛି ଏମିତି ଅସୁବିଧା ନ ହେଉ। ଆଉ ଆରାମସେ ଯାଆନ୍ତୁ, ଦର୍ଶନ କରନ୍ତୁ ଠାକୁରଙ୍କୁ, ଆଉ ଆରାମସେ ଆସନ୍ତୁ। ଦେଖିପାରୁଥିବେ ଆପଣଙ୍କର, ଦେଖନ୍ତୁ ଆମର ତ ଏଇଠି ଗଛ ଦେଖିଥିବେ, ଆମର ଏଠି ଦେଖିପାରୁଥିବେ ଗାଡ଼ି। ଆଉ ଆମେ ଏବେ ବାହାରିଗଲୁ। ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ଏବେ ଆମ ରୋଡ଼ ରାସ୍ତାରେ ଯାଉଛୁ। ଆପଣ ରୋଡ଼ ମାନେ ଦେଖିପାରୁଥିବେ, ଆମେ ବଡ଼ଦାଣ୍ଡ ଦେଖୁଛନ୍ତି, ଏଇଠି ଭକ୍ତମାନଙ୍କର କେତେ ଭିଡ଼, ବଡ଼ଦାଣ୍ଡରେ କେତେ ଥିବେ। ଆଉ ଆମ ରଥ ପ୍ରସିଦ୍ଧ କେନ୍ଦୁଝର ପୁରୁଣା ବଜାର ଅଲ୍ଡ ଟାଉନ୍। ଆଉ ରଥ ପାଖରୁ ଆମ ଘର ହେଉଛି ହାଫ୍ କିଲୋମିଟର। ଆପଣମାନେ ଯିଏ ବି ଆସିପାରିଲେ ଆରାମସେ ଆସିପାରିବେ। ମାର୍କେଟରୁ 6 କିଲୋମିଟର ଦୂର ରଥ ପାଖକୁ। ଆଉ ବହୁତ ପୋଲିସ ଭାଇମାନେ ପ୍ରୋଟେକ୍ସନ୍ ବହୁତ ବଢ଼ିଆ କରୁଛନ୍ତି ଗାଡ଼ି ଘୋଡ଼ା ପାଇଁ, ସେଫ୍ଟି ପାଇଁ, ଭକ୍ତମାନଙ୍କ ପାଇଁ। ଆଉ ଆପଣମାନେ ବି ଦର୍ଶନ କରନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡ ମାନେ ଦେଖିପାରୁଥିବେ ରଥ, ଭକ୍ତଙ୍କର ଭିଡ଼ ଦେଖିପାରୁଥିବେ ଆପଣମାନେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ରଥ ଦେଖିବା ପାଇଁ ଛାତ ଉପରେ କେତେ ଲୋକ ସବୁ ଅଛନ୍ତି। ତଳେ ଯେତିକି
ଇଆଡ଼େ ମୋବାଇଲ କନା।
ଆଉ ଭାଇନା ଏଠି, ଭାଇନା ପୁଅ ପୁରା ଝାଳ ହେଇକି ପୁରା ଏଠି ଠାକୁର ଦର୍ଶନ କରିବା ପାଇଁ। ଦେଖୁଥିବେ ପ୍ରବଳ ଭିଡ଼। ଠାକୁରଙ୍କ ଦର୍ଶନ ସରିଲାଣି?
ଦର୍ଶନ ବହୁତ ଭିଡ଼, ଘର ପାଖିଆ ଲୋକ ଯେମିତି ଟ୍ରେନ୍ ଫେଲ୍ ସେଇଭଳିଆ। ଆଉ ଏମାନେ ମୋ ସାନ ଭାଇ ଗାଁରୁ ଆଇଛନ୍ତି, ଆପଣମାନେ ଦେଖିଥିବେ ଟାଟା କରିଦେବେ। ଆଉ ଇଏ ମୋ ତଳ ଭାଇ ଟାଟା କରିଦେବେ। ଆଉ ଏମାନେ ହେଲେ ମୋ ପିଇସା ପୁଅ, ଆଉ ସବୁ ଆଇଛନ୍ତି ରଥଯାତ୍ରା। ଆମ ବିଶ୍ୱର ଆଉ ବୃହତ୍ତମ ରଥ, ଆମ ଘରଠାରୁ ହାଫ୍ କିଲୋମିଟର ରଥ, ବହୁତ ବହୁତ ବଢ଼ିଆ ଦର୍ଶନ।
ବଡ଼ ରଥ,
ଆପଣ ଆମର ଯେଉଁ ଚ୍ୟାନେଲ୍ ଅଛନ୍ତି ପ୍ଲିଜ୍ ସମସ୍ତେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ କିଏ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଆମକୁ ସପୋର୍ଟ କରୁଛନ୍ତି, ଆଉ ଯେଉଁଭଳିଆ ଭଲ ପାଇବା ଦେଇଛନ୍ତି ସେଇଭଳିଆ ଦେଇ ଚାଲନ୍ତୁ।
ବହୁତ ଦୂରରୁ ଆସିଛନ୍ତି ସବୁ ଲୋକ।
ଆଉ ଚାଲନ୍ତୁ ରଥ ଦେଖିବା ମାଉସୀ ମା ଯାଏ। ମାଉସୀ ମା ଘର ଏଠି କମ୍ ବାଟ ହେଲେ ବି ବହୁତ ଟାଇମ୍ ଲାଗେ, ଧୀରେ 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 ରଥ ଯିବା ପାଇଁ। ଆଉ ବହୁତ ବଢ଼ିଆ ଅଛି, କାଲିଠାରୁ ବହୁତ ବଢ଼ିଆ ଦେଖିବେ କାଲିଠାରୁ ମେଳାରେ। ଆଉ ଚାଲନ୍ତୁ ଦେଖିବା ଆଉ ବୁଲିବା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ପ୍ରବଳ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ଭିଡ଼। ଆଉ ବର୍ଷରେ ଥରେ କେତେ ଦୂରରୁ ସବୁ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଆସୁଛନ୍ତି ହନୁମାନ ବିଜୟର ପତାକା ନେଇକି। ଆଉ ପାଖରେ ପ୍ରସାଦ ବଣ୍ଟନର ଟେଣ୍ଟ ଲାଗିଛି, ସବୁ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବଣ୍ଟନ କରାଯାଉଛି, ପାଣି ମଧ୍ୟ।
ଫ୍ରେଣ୍ଡ, ଦେଖନ୍ତୁ, ରଥ ଆମର ଚାଲିଛି ଭକ୍ତମାନଙ୍କର, ଆଉ ଏମାନେ ଅଛନ୍ତି।
ନମସ୍କାର। ଆଉ ଆଜି ପବିତ୍ର ରଥଯାତ୍ରା, ଯୋଉଟାକି ବର୍ଷକୁ ପୁରା ଆମେ ସମସ୍ତ ସବୁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଅନେଇକି ଥାନ୍ତି, ବହୁତ ଅପେକ୍ଷାରେ ଥାନ୍ତି ଆଉ ବହୁତ ଖୁସିର ଦିନ ଆଜି। ଦେଖୁଥିବେ ବହୁତ ଭିଡ଼ ଆମ କେନ୍ଦୁଝର ରଥ, ଆଉ ବହୁତ ଭିଡ଼, ମାନେ ଆମେ ପୁରା ପୁଅ ତ ପୁରା କାନ୍ଦି ପକେଇଲେ। ଆମେ ଟିକେ ବାହାରକୁ ପଳେଇଲୁ, ବର୍ତ୍ତମାନ ଟିକେ ଫାଙ୍କା ହେଇଗଲା, ଟିକେ ଭିତରକୁ ଆସିଛୁ। ଆଉ ଦେଖନ୍ତୁ ଆଗକୁ ରଥ ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ରଥ ଉଞ୍ଚାରେ ଆଉ ହାଇଟରେ ଚଉଡ଼ାରେ ବି ବିଶ୍ୱର ବହୁତ ବଡ଼ ରଥ ପୁରସ୍କାର ପାଇଲା ଆମର। ଆଉ ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ। ଆଉ ଦେଖନ୍ତୁ, ଭକ୍ତଙ୍କର ଛାତ ଉପରେ ଦେଖିପାରୁଥିବେ ଆପଣମାନେ ସବୁଆଡ଼େ। ଦେଖନ୍ତୁ ଫ୍ରେଣ୍ଡ, ପ୍ରଭୁ ଆଇଲେ ବଡ଼ଦେଉଳରୁ। ଦେଖନ୍ତୁ, ଆପଣମାନେ ଦୃଶ୍ୟ ଦେଖିପାରୁଥିବେ। ଏଇଟା ହେଉଛି ଆମର ବଳଜୀଙ୍କ ମନ୍ଦିର। ହଁ, ଏଇଠୁ ରଥ ଆମର ପ୍ରଭୁଙ୍କର ଗଡ଼ିଲା। ବହୁତ ବଢ଼ିଆ କରାହେଇଛି। ଏପଟେ ପ୍ରସାଦ ସେବନ କରାହେଇଛି, ଦେଖିପାରୁଥିବେ ଆପଣ। ପ୍ରସାଦ ବଣ୍ଟନ ବହୁତ ବଢ଼ିଆ ଅଛି। ଆଉ ଡୋରି ଆଉ ଦେଖନ୍ତୁ, ଠାକୁରଙ୍କର ସେବା କରୁଛନ୍ତି। ଅଳିଆ ଯେଉଁ ରାସ୍ତା ହେଇଛି, ବଡ଼ଦାଣ୍ଡ ଆମର ଯେଉଁ ଅଳିଆ ହେଇଛି ପ୍ରଭୁଙ୍କର, ଦେଖନ୍ତୁ, ଭକ୍ତମାନଙ୍କର ଅସୁବିଧା ନ ହଉ ଚାଲାବୁଲରେ, ଦର୍ଶନରେ। ଦେଖନ୍ତୁ, ଲାଗିଛନ୍ତି ଆମର ଭାଇମାନେ ଆଉ ଭଉଣୀମାନେ ବି। ବହୁତ ବଢ଼ିଆ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରଥ ପୁରା ମାଉସୀ ମା ମନ୍ଦିର ପହଞ୍ଚିଗଲେ ଆଉ ପୁରା ସନ୍ଧ୍ୟା ଲାଇଟ୍ ପୁରା ଜଳିଲାଣି ସବୁଆଡ଼େ। ଆଉ ଭକ୍ତମାନେ ଶ୍ରଦ୍ଧାଳୁମାନେ ବି ଦର୍ଶନ ସାରିକି ବର୍ତ୍ତମାନ ଫେରି ଆସୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ପୁଅ ଗୋଟେ ଖେଳନା ନେଲେ, ଟିକେ ଫୁଙ୍କିଦେଲା। ତ thank you friends, ଆଜିର ଭିଡ଼ିଓ ସରିଯାଇଛି। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଆଉ ନୂଆ କରି ଯେ ଭିଡ଼ିଓଟା ଆସନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓ ଏତିକିରେ। Thank you, Jay Jagannath.